କଟକରେ ଭୟାବହ ଅଗ୍ନିକାଣ୍ଡ। ଚଣ୍ଡୀଛକ ନେକ୍ସା ସୋରୁମ୍ ପଛରେ ଥିବା ଏକ ଘରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଘରର ପ୍ରଥମ ମହଲାଟିର ଦୁଇଟି ରୁମ୍ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଦୁଇଟି ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଥିଲା।
ପୁରା ଯୋଉ ରହିଥିଲା, ଯେତେବେଳେ ନିଆଁ ଲାଗିଥିଲା, ପରବର୍ତ୍ତୀ ସମୟରେ ଯୋଉ ହିଁ ସର୍ଟ ସର୍କିଟ ଯୋଗୁଁ ହିଁ ନିଆଁ ବ୍ୟାପିଥିଲା ଏବଂ ପରବର୍ତ୍ତୀ ସମୟରେ ନିଆଁ ଅନୁସନ୍ଧାନ କରାଯିବ ବାସ୍ତବିକ ସର୍ଟ ସର୍କିଟ ଯୋଗୁଁ ହେଇଥିଲା କି ଆଉ କଣ ହେଇଥିଲା।
ଏକ ଘଣ୍ଟା ପରେ ନିଆଁ ଆୟତ୍ତ ହୋଇଥିଲା। ତେବେ ଉକ୍ତ ଘରକୁ ଲାଗି ନିକଟରେ ଥିବା ଏକ ଘରୋଇ ହଷ୍ଟେଲ ଥିବାରୁ ସମସ୍ତ ଛାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା।
କିନ୍ତୁ ସମ୍ପୂର୍ଣ୍ଣ ପୁରା ବିଲ୍ଡିଂଟି ଯାହା ରହିଛି ପୁରା ଜଳି ପୋଡ଼ିକି ଛାରଖାର ବର୍ତ୍ତମାନ ହେଇଯାଇଛି।
ଉକ୍ତ ହଷ୍ଟେଲରେ 60ରୁ ଉର୍ଦ୍ଧ୍ୱ ଛାତ୍ରୀ ରହୁଥିଲେ। ସମସ୍ତେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି।
ତେଣୁ ଅଗ୍ନିଶମ ବାହିନୀର ଦୁଇଟି ଡଙ୍କର ଏବଂ ଯୋଉ କର୍ମଚାରୀମାନେ ଅଛନ୍ତି,
ଏହାଛଡ଼ା ନିକଟ ବିଲ୍ଡିଂରେ ଏକ ବ୍ୟାଙ୍କରେ ମଧ୍ୟ ଅଗ୍ନି ବ୍ୟାପିବା ଯୋଗୁଁ ଅଳ୍ପ କିଛି ପୋଡ଼ିଯାଇଛି। ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ି ନଥିଲା ବେଳେ ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ନିଆଁ ଆୟତ୍ତ ହୋଇଥିବା ଅଗ୍ନିଶମ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ବର୍ତ୍ତମାନ ନିଆଁକୁ ଆୟତ୍ତ କରାଗଲାଣି। ନିଆଁ ଆଉ ଆଗ ପରି ବର୍ତ୍ତମାନ ଜଳୁନାହିଁ।
ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ହେଲା ତାର ତଦନ୍ତ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଅଗ୍ନିଶମ ଅଧିକାରୀ।
ଅଗ୍ନିଶମ ଯୋଉ କର୍ମଚାରୀମାନେ ଅଛନ୍ତି ସେମାନେ ନିଆଁକୁ କରୁଛନ୍ତି, କୋଉଠି ଆଉ ନିଆଁ ରହିଗଲା କି? ଇଏ ହଉଛି ଆପଣ ଦେଖୁଛନ୍ତି ଦୃଶ୍ୟ, ଯୋଉମାନେ ରହିଛନ୍ତି ନିଆଁ ଲିଭା କାମରେ ପୁରା ଯୋଉ ରହିଛି ସମ୍ପୂର୍ଣ୍ଣ।
ନିଆଁ ଲାଗିଲା 7:45 ଭିତରେ। ନିଆଁର ବହୁତ ତାପମାତ୍ରା ଜୋରରେ ଥିଲା ଯେ ଅଗ୍ନିଶମ ପହଞ୍ଚିଲା ଭିତରେ କିଛିଟା ନିଆଁ ବହୁତ ଲାଗିଯାଇଥିଲା। ତେଣୁ ତାପରେ ଅଗ୍ନିଶମ ଆସିକି ନିଆଁକୁ ଲିଭାଇବାର ଚେଷ୍ଟା କଲେ, କିନ୍ତୁ ସଫଳତା ହେଇଛନ୍ତି।
କଣ କଣ ବର୍ତ୍ତମାନ ନିଆଁ ଲାଗିଛି?
ତାଙ୍କର ଦୁଇଟି ରୁମ୍ରେ ନିଆଁ ଲାଗିଯାଇଛି ଏବଂ ୟୁନିୟନ ବ୍ୟାଙ୍କର ବି ନିଆଁ ଲାଗିଯାଇଛି।
ନା, ଏଇଟା ଆମକୁ 9:10 ସେଇ ଟାଇମ୍ରେ ଖବର ଆସିଛି, କିନ୍ତୁ ତାର ରିଜନଟା କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। ଆମର ଟୋଟାଲ ଆମର ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭେଇ ସାରିଲା ପରେ ଆମେ ଦେଖିବୁ, ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିବ ଆକ୍ଚୁଆଲି ତାର ରିଜନଟା କ'ଣ।
କ୍ଷୟକ୍ଷତି କଣ ହେଇଛି ଜଣା ପଡୁଛି?
ନାଇଁ, ରୁମ୍ରେ ତ ବିଶେଷ କିଛି ଜିନିଷ ନାହିଁ। ତାଙ୍କର କେବଳ ଡ୍ରେସ୍ ଆଉ କ'ଣ ରୋଷେଇ ଜିନିଷ କିଛି ଥିଲା। ଏସି ଗୋଟେ ନା ଦୁଇଟା ନଷ୍ଟ କାଲି ଯାହା ନଷ୍ଟ ହେଇଛି, ନହେଲେ ବିଶେଷ କିଛି ଜିନିଷ ଘର ଭିତରେ ନଥିଲା।
ନିଆଁ ଏତେ
ରାଜ୍ୟରେ ପୁଣି ଏକ ସନ୍ଦିଗ୍ଧ।